ଜୟ ବଜରଙ୍ଗବଲି। ଫ୍ରେଣ୍ଡସ୍, ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଶା ଆପଣମାନେ ସୁସ୍ଥ ଥିବେ, ଖୁସିରେ ଥିବେ। ପାରିବାରିକ ଜୀବନରେ ସ୍ୱାମୀ ସ୍ତ୍ରୀ କିମ୍ବା ପ୍ରେମିକ ପ୍ରେମିକା କିପରି ଭାବରେ ଭଲରେ ରହିବେ ଏବଂ ସୁଖ ସଂସାର ଗଢ଼ିବେ, ସେ ବିଷୟରେ ଆଜି ଜାଣିବା। ଆଜି ସେହି ବିଷୟରେ ଏହି ଯନ୍ତ୍ରଟି ନେଇକି ଆସିଛି। ଯଦି ସ୍ୱାମୀ ସ୍ତ୍ରୀ ଉପରେ ଅନ୍ୟାୟ ଅତ୍ୟାଚାର କରି ତାକୁ ଘରୁ ତଡ଼ିଦିଏ, କିମ୍ବା ସ୍ତ୍ରୀ କୌଣସି କଥାକୁ ଯଦି ରୋଷ କରି ଘରୁ ବାରମ୍ବାର ପଳାଇ ଯାଉଥାଏ, ତାହେଲେ ଯଦି ସ୍ୱାମୀର ଭୁଲ ଥିବ ତାହେଲେ ସ୍ତ୍ରୀ କରିପାରିବ ଏବଂ ସ୍ତ୍ରୀ ଯଦି ସ୍ୱାମୀ ପାଇଁ ଚାହିଁବ ତାହେଲେ କରିପାରିବ। ଯଦି ସ୍ୱାମୀ ସ୍ତ୍ରୀକୁ ଛାଡ଼ି ଅନ୍ୟ କାହା ସହିତ ଯଦି ସମ୍ପର୍କ ରଖେ, ତାହେଲେ ସ୍ତ୍ରୀ ସ୍ୱାମୀ ପାଇଁ କରିପାରିବ। ସ୍ତ୍ରୀ ଯଦି ଘରେ ଛାଡ଼ି ଚାଲି ଯାଉଥାଏ, ତାହେଲେ ସ୍ତ୍ରୀ ପାଇଁ ସ୍ୱାମୀ କରିପାରିବ। ଠିକ୍ ସେହିପରି ଯଦି ପ୍ରେମିକ ପ୍ରେମିକା ଯଦି ବାହା ହେବାର ପ୍ରତିଶ୍ରୁତି ଦେଇଥିବେ ଆଉ ବାହା ହେବାର ଥିବା, ତାହେଲେ ଯଦି ଅନ୍ୟ ଜଣେ ଅନ୍ୟ ଜଣକୁ ଧୋକା ଦିଏ, ତାହେଲେ ସେଇ ଜଣକ କରିପାରିବ। ଯଦି ପ୍ରେମିକ ପ୍ରେମିକାକୁ ଯଦି ଧୋକା ଦିଏ, ତାହେଲେ ପ୍ରେମିକା କରିପାରିବ, କିମ୍ବା ପ୍ରେମିକ ଯଦି ପ୍ରେମିକାକୁ ଧୋକା ଦିଏ, ତାହେଲେ ପ୍ରେମିକା କରିପାରିବ। ଏହି ଯନ୍ତ୍ରଟି ଖୁବ୍ ଶକ୍ତିଶାଳୀ, ଭାବି ବିଚାରି କରିବେ। ଆସନ୍ତୁ ଜାଣିବା ଯନ୍ତ୍ରଟି କିପରି କରିବା। ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭଲ ଭାବରେ ଭିଡ଼ିଓ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିକି କାମ କରନ୍ତୁ। ଏହି ଯନ୍ତ୍ରଟି କେବେ ବି ଫେଲ୍ ହୁଏନି, କେବଳ ଆପଣଙ୍କ ବିଶ୍ୱାସ ଉପରେ ନିର୍ଭର କରୁଛି। ଏ ଯନ୍ତ୍ରକୁ ଆପଣମାନେ ଯେବେ ବି କରିବେ, ଗୁରୁବାର କିମ୍ବା ଶୁକ୍ରବାର ଦିନ କରିବେ। ଆସନ୍ତୁ କିପରି ଯନ୍ତ୍ର ତିଆରି କରିବା ଆପଣମାନଙ୍କୁ ଦେଖାଇ ଦେଉଛି। ପ୍ରଥମେ ଗୋଟେ ଏପରି ଗାର ନେବା, ଉପରେ ଗୋଟେ ଗାର ନେବା, 3 4 5ଟା ଗାର ନେବେ। ମୁଁ ଡଟ୍ରେ ଲେଖିଦେଉଛି, ଆପଣମାନେ ଭଲ ଭାବରେ ସ୍କେଲ୍ ପକାଇକି ଲେଖିବେ। ସବୁ କୋଷ୍ଟକ ଯେପରି ସମାନ ହେବ, ଆପଣମାନେ ଠିକ୍ ସେହିପରି ଭାବରେ ଲେଖିବେ। ମୁଁ ଶୀଘ୍ର ଶୀଘ୍ର ଲେଖିଦେଉଛି ଡଟ୍ରେ। 4 6 43 4 42 3 33 5 2 55 8 73 7 24 10 0। ଆପଣ ଏପରି ଭାବରେ ଯନ୍ତ୍ରକୁ ଭଲ ଭାବରେ ଲେଖିବେ। ମୁଁ ଡଟ୍ରେ ଲେଖିଦେଉଛି, ଆପଣ ଏଇ ଯନ୍ତ୍ରକୁ ଭଲ ଭାବରେ ଦେଖିକି ଲେଖିବେ। ଏହି ଯନ୍ତ୍ରକୁ ଆପଣ ଗୁରୁବାର କିମ୍ବା ଶୁକ୍ରବାର ଦିନ ପ୍ରଭାତରୁ ଗାଧୋଇକି ଲେଖିବେ ଗଧ ନଖ ଦ୍ୱାରା, ଆଉ ଧୂପ ଦୀପ ଦେବେ। ଆଉ ଯଦି ସ୍ତ୍ରୀ ସ୍ୱାମୀ ପାଇଁ କରେ, ତାହେଲେ ସ୍ତ୍ରୀ ଧାରଣ କରିବ, ସ୍ୱାମୀ ଯଦି ସ୍ତ୍ରୀ ପାଇଁ କରେ ତାହେଲେ ସ୍ୱାମୀ ଧାରଣ କରିବ। ଠିକ୍ ସେହିପରି ପ୍ରେମିକା ପ୍ରେମିକ ମଧ୍ୟ ଧାରଣ କରିବେ। ଆଉ ଯାହା ନାମରେ ଏ ଯନ୍ତ୍ର କରିବେ, ଯନ୍ତ୍ର ଲେଖିବା ପୂର୍ବରୁ ତା ନାମଟା ଅବଶ୍ୟ ନେବେ, ଆଉ ଯନ୍ତ୍ରର ଉପରେ ତଳେ ତା ନାମଟା ଲେଖିଦେବେ। ତାପରେ ତମ୍ବା ଡେଉଁରିଆରେ ଏଇ ଯନ୍ତ୍ରକୁ ଭରିକି ଯଦି ସ୍ୱାମୀ କରେ ଡାହାଣ ହାତରେ ଧାରଣ କରିବ, ସ୍ତ୍ରୀ କଲେ ବାଁ ହାତରେ ଧାରଣ କରିବ।
ତାପରେ ଧୀରେ ଧୀରେ ଏହି ଯନ୍ତ୍ରର ପ୍ରଭାବ ଦେଖିବାକୁ ଲାଗିବ। ଏହି ଯନ୍ତ୍ର ବହୁତ ଶକ୍ତିଶାଳୀ ଫ୍ରେଣ୍ଡସ୍, ଲେଖିଲା ମାତ୍ରକେ କାମ କରେ। ଆପଣ ଭାବି ବିଚାରି କରିବେ, ଏପରି ନ ହେଉ କି କେହି ଆପଣଙ୍କ ପଛରେ ପଡ଼ି ନ ଯାଉ। ଏହି ହେଉଛି ଆଜିର ଛୋଟ ଭିଡ଼ିଓଟି। ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ, ଲୋକଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।